କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗୁଟିଙ୍ଗିଆ ଗ୍ରାମ ପଂଚାୟତ ଅନ୍ତର୍ଗତ ବିରାଙ୍ଗି ଗ୍ରାମରେ ଏକ ବିରାଟ ଆମ୍ବ ଗଛ ପଡ଼ି କରେଣ୍ଟ ପୋଲ ଭାଙ୍ଗି 7ଟି ୱାର୍ଡ ଅନ୍ଧାରରେ ଅଛି। 4ଟି ଗୁଟିଙ୍ଗିଆ ପଂଚାୟତ, କରଡ଼ି, ଗିରୁଡ଼ି, ସାହାରା ମାହା, ତିରବାଙ୍ଗି ଏବଂ କେଉଁଝର ପଞ୍ଚାୟତର ଏକ ଗୋଟି ୱାର୍ଡ, କଲକାବାଡ଼ି ଗୁଟିଙ୍ଗିଆ ପଞ୍ଚାୟତର 2ଟି ୱାର୍ଡ ହାରାହାରି 400 ପରିବାର କରେଣ୍ଟ ନଥିବାରୁ 4 ଦିନ ଅନ୍ଧାରରେ ସମସ୍ତେ ହନ୍ତସନ୍ତ। ବିରଙ୍ଗିରେ ରାସ୍ତା ବନ୍ଦ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରୁ କେଶବ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏଇଟା ଆଜକୁ ପ୍ରାୟ ହେଲାଣି 4 ଦିନ, ଆଜି ପର୍ଯ୍ୟନ୍ତ କେହି ପ୍ରଶାସନ ଆସିନାହାନ୍ତି ବୋଲି ଗ୍ରାମବାସୀ ଲୋକମାନେ ଏଇଠି ଅବସ୍ଥିତ ଅଛନ୍ତି। ଆଉ କିଭଳି ଭାବରେ କରେଣ୍ଟ ଆସିବ ସେ ନେଇକି ସେମାନେ ଅପେକ୍ଷା କରି ଅଛନ୍ତି। ଆଜି ବର୍ତ୍ତମାନ ପଚାରିବେ, ଆମର ଆଶାକର୍ମୀ ଅଛନ୍ତି, ତାଙ୍କୁ ପଚାରିବେ ସେ କ'ଣ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜିକୁ ପ୍ରାୟ 4 ଦିନ ହେଲାଣି ଯାତାୟାତ ଯିବା ଆସିବା ବନ୍ଦ, ଆଉ ବିଜୁଳିର କିଛି ସୁବିଧା ନାହିଁ। ଲୋକ ହନ୍ତସନ୍ତ ହେଉଛନ୍ତି, ଆଉ ରୋଗୀ ନେବା ପାଇଁ ଆଉ ଗାଡ଼ି ଆଉ ଯିବା ଆସିବା ବନ୍ଦ। ତାହେଲେ ଆମେ କେସ୍ ନେବୁ କି? ଆଉ କେସ୍ ନେବା ବନ୍ଦ, ତାହେଲେ ଆଉ ଦେଖନ୍ତୁ, ରାସ୍ତାରେ ଯଦି ଗଛ ପଡ଼ିକି ରହିଛି ତାହେଲେ ଡେଲିଭରି ପେସେଣ୍ଟ ନେବ କିପରି, ଯିବ କିପରି? ବିଜୁଳିର ମଧ୍ୟ ବହୁତ ଅସୁବିଧା ରହୁଛି। କରେଣ୍ଟ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଇକି ଅଛୁ, ଆଉ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି।
ହେଲା, ଗ୍ରାମବାସୀ ଅଛନ୍ତି, ସେ କ'ଣ କହିବେ, ତାଙ୍କୁ ଟିକେ ତାଙ୍କର ମତାମତ କ'ଣ ଅଛି ଏ ବାବଦରେ ତାଙ୍କୁ ଟିକେ ପଚାରି ନେବା।
ଦେଖନ୍ତୁ, ଆମର ବର୍ଷା ଯେଉଁ ହେଇଗଲା, 4 ଦିନ ପର୍ଯ୍ୟନ୍ତ ଆମର କରେଣ୍ଟ ନାହିଁ, ପୋଲ୍ ଖୁମ୍ବ ଭାଙ୍ଗି ଯାଇଛି। ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜେଇ ଆଜ୍ଞାକୁ କହିଲୁ, ଜେଇ କହିଲେ ଯେ ନାଇଁ, ବଡ଼ ବାବୁଙ୍କୁ କୁହନ୍ତୁ। ଏପର୍ଯ୍ୟନ୍ତ ବଡ଼ ବାବୁ କିଏ କ'ଣ ଆମେ ଜାଣିନୁ। ଆମେ ଜେଇକୁ ଜାଣିଛୁ, ଜେଇ କରିବା ପାଇଁ କି ନାରାଜ ଅଛନ୍ତି। ପୋଲ୍ ଆଉ ଗାଡ଼ିକୁ ଗାଡ଼ିରେ ଆସିପାରିବନି, ଗାଡ଼ି ନିଜେ ପଠେଇଲେ ଆସିବ, ଏଇଆ କହୁଛନ୍ତି। ଗଛ ଭାଙ୍ଗି ଯାଇଛି, ଗଛର ଅବସ୍ଥା ଦେଖନ୍ତୁ, ରାସ୍ତାଘାଟର ଏମିତି କି ଅପରିସ୍ଥିତି ଦେଖନ୍ତୁ ସେପଟେ ଯେ ଗାଡ଼ି ଆସିବା ପାଇଁ ଆମର ରାଜା ବସ ଯେଉଁ ଭୁବନେଶ୍ୱର ଯିବା ପାଇଁ ଆସୁଛି, ସେଇ ଗାଡ଼ି ବି ଯିବା ପାଇଁ ଆମର ବନ୍ଦ। ଭୁବନେଶ୍ୱର ଆମର ବହୁତ ଲୋକ ଯିବା ଆସିବା କରୁଛନ୍ତି, ସେଇଟା ବି ଅସୁବିଧା। ତେଣୁ ଘର ବାଡ଼ି ଏପଟେ ଯିବା ଆସିବା ତ ଯାତାୟାତ, ଗାଈ ଗୋରୁ ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍। ତେଣୁ ଦେଖନ୍ତୁ, ପ୍ରଶାସନ ତରଫରୁ ସୁବିଧା କରନ୍ତୁ, ପୋଲ୍ ଆଣି ପୋତନ୍ତୁ। 4ଟା ୱାର୍ଡ଼, 6ଟା ୱାର୍ଡ଼ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆମେ ଅନ୍ଧାର ଅବସ୍ଥାରେ ଅଛୁ।
ହେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିଏ ଆସିଥିଲେ କି?
ଜେଇ ଆସିଥିଲେ, ଆଉ ଜେଇକୁ ବି କମ୍ପ୍ଲେନ୍ ଦିଆହେଇଛି। ଜେଇ ବି ଆଜି ପର୍ଯ୍ୟନ୍ତ ଦେଖା ନାହିଁ, ସାକ୍ଷାତ ନାହିଁ, କିଛି ନାହିଁ। ନାଇଁ, ବଡ଼ ବାବୁ କୁହନ୍ତୁ, ଏଇ ଅବସ୍ଥାରେ ସେ ଅଛନ୍ତି, ଆସୁନାହାନ୍ତି କେହି।
ଏ ଅବସ୍ଥାରେ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତୁରନ୍ତ ସେ ପୋଲ୍ ଆଣିକି ୱେର୍ କନେକ୍ସନ୍ କରନ୍ତୁ। ଆମକୁ 7 ୱାର୍ଡ଼ଟା ଯେଉଁଟା ଅନ୍ଧାର ଅବସ୍ଥାରେ ଅଛି, ସେଇ ୱାର୍ଡ଼କୁ କରେଣ୍ଟ ଦିଆଯାଉ, ସେଇ ଆମର ଅଭିଯୋଗ। ନହେଲେ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ
ଆଉ ଦ୍ୱିତୀୟରେ ଫାୟାର ଷ୍ଟେସନ ଆଣିକି ସବୁ ସାଇଜ୍ କରନ୍ତୁ।
ଏଇ ଗଛଟା ଯେଉଁ ଆସିଲା, କଟା ହେଲା, ଫାୟାର ଷ୍ଟେସନ୍ ଆସିଲା, 2-3 ଗଡ଼ି କଲେ, ତେଲ ସରିଗଲା ବୋଲି ପଳେଇଲେ। ପ୍ରଶାସନର କ'ଣ ଏଇଆ ତେଲ ନାହିଁ? ଟାଙ୍କି ଭରିଛି କ'ଣ? ଶ୍ରୀଲଙ୍କାରେ ଯେଉଁ 400 ଲିଟର ହେଉଛି, ଏଠି କ'ଣ 400 ଲିଟର ଟଙ୍କା ହେଉଛି? 100 ଟଙ୍କା ଖର୍ଚ୍ଚ ହେଲେ ଗଛ ସବୁ କଟା ଫଇସଲା ହୁଅନ୍ତା।
ଯେଉଁଟାକି ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ଅଛି, କିନ୍ତୁ ଡିପାର୍ଟମେଣ୍ଟ ଏଇ ଭଙ୍ଗା ଅବସ୍ଥାକୁ ଆଜି ପର୍ଯ୍ୟନ୍ତ କିଛି କାମ କରିନାହାନ୍ତି, କିନ୍ତୁ କରିଛନ୍ତି ଯାତାୟାତ ପାଇଁ କରିଛନ୍ତି। ଆଜିକୁ ପ୍ରାୟ 17 ତାରିଖରୁ ଆଜି 4 ଦିନ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ବିଜୁଳି ଜଳୁନି। ଲୋକମାନେ କେମିତି ରହିବେ? ଯେ ଏଇ ଆଜିକାଲି ଯେଉଁ କିରୋସିନର ଅସୁବିଧା, ଲାଇଟ୍ ଜଳାଉନାହାନ୍ତି କି ଦୀପ ଜଳାଉନାହାନ୍ତି, ସମସ୍ତେ ଆଜି ଇଲେକ୍ଟ୍ରିରେ ଆଶା ରହିଛନ୍ତି। ସେଥିପାଇଁ ଆମକୁ ତୁରନ୍ତ ଏ ବିଜୁଳିର ବ୍ୟବସ୍ଥା କଲେ ଆମେ ସେହେତୁ ସୁବିଧା ପାଇବୁ। ତାଙ୍କର ମଧ୍ୟ ଏ ପଢ଼ାପଢ଼ିର ଅସୁବିଧା ଯେ କେଉଁ ହିସାବରେ ପଢ଼ିବେ, ଆଜି ଦୀପ ନାହିଁ, ଲାଇଟ୍ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଏଇ କରେଣ୍ଟର ବ୍ୟବସ୍ଥା ତୁରନ୍ତ କରାଯାଉ।